କିନ୍ତୁ ବିକାଶ ଯେତେ ଦୂର ହେବା କଥା, ବିକାଶ ସେଇ ମାତ୍ରାରେ ବୋଧ ହୁଏ ହେଇପାରିନାହିଁ। ଟୁରିଜିମର ଡେଭଲପମେଣ୍ଟ ଯେଉଁ ହେବା କଥା ହେଇଛି କି?
ନାଇଁ, ଲୋକ ଗୋଟେ ଲୋକ
ଆପଣ କ'ଣ ଭାବୁଛନ୍ତି?
ନିହାତି ଭାବେ ତାକୁ ରାସ୍ତା ସଂଯୋଗ କରିବା ପାଇଁ 25 ବର୍ଷ ପଳେଇଲା।
25 ଏକା।
ଏ ହେଉଛି ବିକାଶ।
ଆଉ ଗୋଟେ କଥା, ଏଠି ପାଣି ବ୍ୟବସ୍ଥା ନାହିଁ, କିନ୍ତୁ ପାଣି ବୋଟଲ କିଣିକି ପିଇବାକୁ ପଡୁଛି। ସେଇଟା ଗୋଟେ ଦୁର୍ଭାଗ୍ୟ କି ନାହିଁ?
ନିଶ୍ଚୟ, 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 ନିଶ୍ଚୟ।
ଅନ୍ତତଃ ପକ୍ଷେ ପାଣି ପିଇବା ପାଣି ବ୍ୟବସ୍ଥା କରିବା କଥା।
ନାଇଁ, ବିଗତ ଦିନରେ ଆପଣ ଯୋଉ କଥା କହିଲେ, ବିଗତ ନା, ନା, ଦେଖନ୍ତୁ, ନାଇଁ, ଦେଖନ୍ତୁ, ନୋ ନେଟୱାର୍କ ଏରିଆ।
ଲୋକ ଦେଓମାଳି ଉପରେ ଭରସା କରି ଆସିପାରିବେ କି? ନାଇଁ, ଦେଓମାଳିକୁ ଲୋକ ଭରସା କରି ଆସିପାରିବେ କି? ଏ ଜାଗାରେ ଖାଦ୍ୟ ବ୍ୟବସ୍ଥା ଅଛି କି? ପାନୀୟ ଜଳର ବ୍ୟବସ୍ଥା ଅଛି କି? ରାସ୍ତା ଭଲ ଅଛି କି?
ଶୁଣନ୍ତୁ, ତାକୁ ରାତ୍ରି ରହିବା ପାଇଁ ଯଦି ଦେଓମାଳିରେ ଇଚ୍ଛା ଥିଲେ ମଧ୍ୟ ସେ ରହିପାରିବ ନାହିଁ। ବାଧ୍ୟ ହୋଇ ତାର 4 କିଲୋମିଟର ପୂର୍ବରୁ ଏ ଯୋଉ ଭାଇ କହିଲେ କାଉପଦର ନା କ'ଣ ଗାଁଟା, ଟାଉପଦର ଗାଁରେ ରହୁଛି ଏବଂ
ଟାଉପଦର। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଆମେ ଆସିଛେ ଦେଓମାଳି ଠାରେ। ରାତ୍ରି ଯାପନ ଟାଉପଦରଟାରେ ହେଲା। ଟାଉପଦର ହେଲା ପରେ ବର୍ତ୍ତମାନ ଦେଓମାଳି ଆମେ ଭିଜିଟ୍ ପାଇଁ ଆସିଛେ। ତ ଦେଖିପାରୁଛନ୍ତି ସୁନ୍ଦର ନଜରା। ଏଇଟା ରହିଲା ଦେଓମାଳିର ରେଷ୍ଟୁରାଣ୍ଟଟା ରହିଛି। ଏଠାରେ ଆପଣମାନେ ଆସିଲେ ଟିଫିନ୍ ବ୍ୟବସ୍ଥା ମଧ୍ୟ କରିବେ, କିନ୍ତୁ ଟିଫିନ୍ କିଛି ନାହିଁ ଏଠାରେ, ଖାଲି ମ୍ୟାଗି ଅଛି, ବିସ୍କୁଟ ପତ୍ର କିଛି ନାହିଁ। ଆଉ ଚା ଯେଉଁ ଦେଉଛନ୍ତି, ଟିଫିନ୍ର କ୍ୱାଲିଟି ବି ଠିକ୍ ନାହିଁ।
ଟିଫିନର କ୍ୱାଲିଟି ବି ଠିକ ନାହିଁ।
ଆଉ ଚା ଅଛି, ନାଲି ଚା ଅଛି, ନାଲି ଚା ବି 30 ଟଙ୍କା, କିନ୍ତୁ ଏତେ 30 ଟଙ୍କାର ଟେଷ୍ଟି ନାହିଁ। ତ ଦେଖିପାରୁଛନ୍ତି ଭାଇନା ଅଛନ୍ତି ଆମ ପାଖରେ। ଭାଇନା, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି କୋରାପୁଟ ଜିଲ୍ଲାର ମାନେ ଉଚ୍ଚତମ ଶୃଙ୍ଗ, ଓଡ଼ିଶାର ଉଚ୍ଚ ଶୃଙ୍ଗ ଦେଓମାଳି। ଆଉ ଦେଓମାଳିକୁ ବିଶେଷ କରି ଦୀର୍ଘ ଦିନ ହେଲାଣି ଧୀରେ ଧୀରେ ଦେଓମାଳି ଯେଉଁ ହିସାବରେ ପର୍ଯ୍ୟଟକ ଆସୁଛନ୍ତି, ସେଇ ତୁଳନାରେ ବିକାଶ ହେଇନଥିଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଦେଓମାଳିର ଟପ୍ ଯେଉଁଟା ଶୀର୍ଷ ଦ୍ୱାର ରହିଛି, ଶୀର୍ଷ ଦ୍ୱାରକୁ ଗାଡ଼ି ଅନ୍ତତଃ ପକ୍ଷେ ଆସିବାର ସୁବିଧା ମଧ୍ୟ ହେଇଛି। ଯେତେବେଳେ ଦେଓମାଳିର ଟପ୍ ଭ୍ୟୁକୁ ଯେତେବେଳେ ଗାଡ଼ି ଆସୁଛି, ନିହାତି ଭାବେ ବିକାଶ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ଯେହେତୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ବିଶେଷ କରି ଶୀତ ଦିନରେ। ଏଇ ଶୀତ ଦିନରେ ଯେହେତୁ ପର୍ଯ୍ୟଟକଙ୍କର ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଦେଓମାଳିକୁ ଆସୁଛନ୍ତି, ତେଣୁକରି କିଭଳି ଭାବେ ପର୍ଯ୍ୟଟକମାନେ ସୁବିଧାରେ ପାଇବେ ତା ପାଇଁ ଗୋଟେ ରେଷ୍ଟୁରାଣ୍ଟ କରାଯାଇଛି, କଫି ଆଣ୍ଡ ରେଷ୍ଟୁରାଣ୍ଟ।
ରଞ୍ଜନ ଭାଇନା, ଆପଣ ରଞ୍ଜନ ଭାଇନା,
ଏଇଠି ସବୁ ପ୍ରକାର ଯାହା ବି ଭାଇ ତ ଆମର କହିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ଜିନିଷ ମିଳୁଛି, କିନ୍ତୁ ଟେଷ୍ଟି ନାହିଁ ସେ ତୁଳନାରେ।
ନାଇଁ, ଗୋଟେ କଥା, କିନ୍ତୁ ଗୋଟେ ଆଲୋଚନା କରିବା, କିନ୍ତୁ ବିକାଶ ଯେତେ ଦୂର ହେବା କଥା, ବିକାଶ ସେଇ ମାତ୍ରାରେ ବୋଧ ହୁଏ ହେଇପାରିନାହିଁ। ଟୁରିଜିମର ଡେଭଲପମେଣ୍ଟ ଯେଉଁ ହେବା କଥା ହେଇଛି କି?
ନାଇଁ, ଲୋକ ଗୋଟେ ଲୋକ
ଆପଣ କ'ଣ ଭାବୁଛନ୍ତି?
ନିହାତି ଭାବେ ଆପଣ ଯେଉଁ ଜିନିଷ କହିଲେ, ମୁଁ ତ ଆରମ୍ଭରୁ ହିଁ କହିଲି, ଯେହେତୁ ରାଜ୍ୟ ଏବଂ କୋରାପୁଟ ଜିଲ୍ଲାର ଯେହେତୁ ଦେଓମାଳି ଗର୍ବ ଗୌରବ, ତ ଜିଲ୍ଲା ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଯେତେବେଳେ ସକାଳ ପାଇଲେ ସୁଅ ଛୁଟୁଛି ଏବଂ ଆପଣ ଦେଖୁଛନ୍ତି ସେଲ୍ଫି ପଏଣ୍ଟ ଟପ୍ ପଏଣ୍ଟକୁ ଯାଉଛନ୍ତି।
ହେଇଛି?
କିନ୍ତୁ ଦୁର୍ଭାଗ୍ୟଜନକ କଥା, ବିଗତ 25 ବର୍ଷର ଯେଉଁ ସରକାର ରହିଲେ, ଦେଓମାଳିକି ନେଇ ଯେଉଁ କୋରାପୁଟ ଗର୍ବିତ ଥିଲା, ତାକୁ ରାସ୍ତା ସଂଯୋଗ କରିବା ପାଇଁ 25 ବର୍ଷ ପଳେଇଲା।
25 ଏକା।
ଏ ହେଉଛି ବିକାଶ।
ଆଉ ଗୋଟେ କଥା, ଏଠି ପାଣି ବ୍ୟବସ୍ଥା ନାହିଁ, କିନ୍ତୁ ପାଣି ବୋଟଲ କିଣିକି ପିଇବାକୁ ପଡୁଛି। ସେଇଟା ଗୋଟେ ଦୁର୍ଭାଗ୍ୟ କି ନାହିଁ?
ନିଶ୍ଚୟ, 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 ନିଶ୍ଚୟ।
ଅନ୍ତତଃ ପକ୍ଷେ ପାଣି ପିଇବା ପାଣି ବ୍ୟବସ୍ଥା କରିବା କଥା।
ନାଇଁ, ବିଗତ ଦିନରେ ଆପଣ ଯୋଉ କଥା କହିଲେ, ବିଗତ ନା, ଦେଖନ୍ତୁ, ନାଇଁ, ଦେଖନ୍ତୁ, ନୋ ନେଟୱାର୍କ ଏରିଆ।
ଲୋକ ଦେଓମାଳି ଉପରେ ଭରସା କରି ଆସିପାରିବେ କି? ନାଇଁ, ଦେଓମାଳିକୁ ଲୋକ ଭରସା କରି ଆସିପାରିବେ କି? ଏ ଜାଗାରେ ଖାଦ୍ୟ ବ୍ୟବସ୍ଥା ଅଛି କି? ପାନୀୟ ଜଳର ବ୍ୟବସ୍ଥା ଅଛି କି? ରାସ୍ତା ଭଲ ଅଛି କି?
ଶୁଣନ୍ତୁ, ଫାଷ୍ଟ ଜିନିଷ ହେଉଛି
24 ବର୍ଷ କହିଦେଲେ ମାନେ 24 ବର୍ଷର ବିକାଶ କଣ ହେଇଛି କି?
କିଛି ହେଇନି, କିଛି ନାହିଁ। ମୁଁ କହୁଛି ସେ
କିନ୍ତୁ ଏବେ ବର୍ତ୍ତମାନର ସରକାର ଆ ଉପରେ କେତେ ଗୁରୁତ୍ୱ ଦେବା କଥା?
ନିହାତି ଦେଖନ୍ତୁ, ମୁଁ ସେ ପଏଣ୍ଟଟାକୁ ମୁଁ ଆପଣଙ୍କୁ ଫୋକସ୍ କରୁଛି। ଯେହେତୁ କୋରାପୁଟ ଜିଲ୍ଲାର ଗର୍ବ ହେଉଛି ଦେଓମାଳି, ଦୀର୍ଘ 25 ବର୍ଷ ଆପଣ ଦେଖ, ଆପଣ ଟିକେ ଭିଜୁଆଲ, ଆପଣ ଟିକେ ସେକେଣ୍ଡ ବୁଲନ୍ତୁ, ମୁଁ ଏ ଭିଜୁଆଲଟା କଥା କହିବି।
ଓଡ଼ିଶା ପାଇଁର ଗର୍ବ କହିଲେ ବି
ଦେଖନ୍ତୁ, ପର୍ଯ୍ୟଟକମାନେ ଯେତେବେଳେ ସୁଅ ଛୁଟିଲେ ଶେଷ ପର୍ଯ୍ୟାୟରେ ଏଇଠି ଦେଖନ୍ତୁ କିଛି ସରକାରୀ କଟେଜ କରାଯାଇଛି, ଯେଉଁଠି ଜଣେ ପର୍ଯ୍ୟଟକ ଯଦି ରାତି ରହିବ 6000ରୁ 6500 ଟଙ୍କା ଦେବ, ତାହା ମଧ୍ୟ ଅନଲାଇନରେ, ଅଫଲାଇନରେ ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, 25 ବର୍ଷ ସରକାର ରହିଲେ, ଦେଓମାଳି ହେଉଛି କୋରାପୁଟର ଗୌରବ, ଆଉ ଦେଓମାଳିକି ରାସ୍ତା କରିବା ପାଇଁ 25 ବର୍ଷ ଲାଗିଗଲା। ଆଉ ଏ କଟେଜ ବର୍ତ୍ତମାନ ଏଇ ବର୍ଷ ହିଁ ହେଇଛି ଏ କଟେଜ। ଆଉ ନେଟୱାର୍କ ନାହିଁ, ପାଣି ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। କୌଣସି ଯଦି ପର୍ଯ୍ୟଟକ ଆସିବ ବୋଲେ ତାକୁ ରାତ୍ରି ରହିବା ପାଇଁ ଯଦି ଦେଓମାଳିରେ ଇଚ୍ଛା ଥିଲେ ମଧ୍ୟ ସେ ରହିପାରିବ ନାହିଁ। ବାଧ୍ୟ ହୋଇ ତାର 4 କିଲୋମିଟର ପୂର୍ବରୁ ଏ ଯେଉଁ ଭାଇ କହିଲେ କାଉପଦର ନା କ'ଣ ଗାଁଟା, ଟାଉପଦର ଗାଁରେ ରହୁଛି।
ଟାଉପଦର।
ଏବଂ ଯେହେତୁ ସକାଳୁ ଦେଓମାଳିର ସୂର୍ଯ୍ୟୋଦୟ ଦୃଶ୍ୟ ବହୁତ ଆକର୍ଷଣ, ତେଣୁକରି ଲୋକ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ବୋଲିକିରି 4 କିଲୋମିଟର ଦୂରରେ ରହୁଛନ୍ତି। ଆମେ ମଧ୍ୟ 4 କିଲୋମିଟର ଦୂରରେ ରାତି ରହିଲୁ ସେଇଠି ଏବଂ ସକାଳୁ ସକାଳୁ ଆଜି ପହଞ୍ଚିଛୁ ଦେଓମାଳି। ଆମେ ବି ଆସିଲୁ। ଅନେକ ପର୍ଯ୍ୟଟକ, ଯେଉଁ ତୁଳନାରେ ପର୍ଯ୍ୟଟକ ଅଛନ୍ତି, ସେଇ ତୁଳନାରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ନୂଆ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆହୁରି କିଛି ବିକାଶ ହେବାର ଏଠି ଆବଶ୍ୟକତା ଅଛି।
ନିହାତି ଭାବରେ ଯଦି ଗୋଟେ ଟୁରିଜିମର ଡେଭଲପମେଣ୍ଟ ହୁଏ, ଏଇ ଅଞ୍ଚଳବାସୀ ବହୁତ ମାତ୍ରାରେ ଉପକୃତ ହୁଅନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଦୃଢ଼ୀଭୂତ ହୋଇଥାଏ, କିନ୍ତୁ ତା ହେଇପାରେନି, ସବୁଠୁ ବିଡ଼ମ୍ବନାର ବିଷୟ। ତ ଆପଣମାନଙ୍କୁ ଦେଖେଇବୁ, ଏଇଟା ହେଲା, ଆସନ୍ତୁ, ଏଇଟା ହେଲା ହୋଟେଲଟା। ଯିବା ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଠି ସବୁ କିଛି ନାହିଁ, ଟିଫିନ୍ ପତ୍ର କିଛି ନାହିଁ। ଭାଇ, କ'ଣ ଅଛି?
ତ ଦେଖିପାରୁଛନ୍ତି, ଛୋଟିଆ ଯେଉଁ ହୋଟେଲଟା ଥିଲା, ହୋଟେଲ ଭିତରେ ଆମେ ପ୍ରବେଶ କଲେ। କାଉଣ୍ଟର ପାଖରେ ଯାଇ ପଚରା ପଚରି କରୁଛେ। ଏଠାରେ କେବଳ ମ୍ୟାଗି ଆଉ ଗୋଟେ ଜିନିଷ କ'ଣ, ଦୁଇଟା ହିଁ ଜିନିଷ। କିନ୍ତୁ ସେ ମ୍ୟାଗି ପାଇଁ ବି ଆମକୁ ଏଠାରେ ଅଧଘଣ୍ଟାଟେ ୱେଟ୍ କରିବାକୁ ପଡ଼ିଥାଏ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଛେ, ଆପଣମାନେ ଦେଖିପାରୁଛନ୍ତି। ତ କାଉଣ୍ଟରରେ ଆପଣମାନେ ଦେଖିପାରୁଛନ୍ତି, ମେନୁ ଚାର୍ଟ ରଖାହେଇଛି। ବହୁତ କଷ୍ଟ ପଡ଼ୁଛି, ଗୋଟିଏ ସାଧାରଣ ପରିବାର ଏଠାରେ ଆସି କିଣି ଖାଇପାରିବନି। ଆଉ ଯେତେ ମେନୁ ଅଛି, କିନ୍ତୁ ସେ ମେନୁର ଟୋଟାଲ୍ ରେସିପି ମଧ୍ୟ ଏଠାରେ କରାହେଇନାହିଁ। ଗୋଟିଏ ମ୍ୟାଗି ଯଦି ଆପଣମାନେ ଖାଇବେ, ଅଧଘଣ୍ଟାଟେ ୱେଟ୍ କରିବାକୁ ପଡ଼ିଥାଏ। ଆଉ ପାଣିର ବ୍ୟବସ୍ଥା ତ ନ କହିବା ଭଲ। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କିଛି ପାଣିର ବ୍ୟବସ୍ଥା କରାହେଇନି। ଏଠାରେ ଯିଏ ବି ଆସିଲେ ପାଣି ବୋଟଲ କିଣିକି ପିଇବାକୁ ପଡ଼ିବ। ସବୁଠୁ ବିଡ଼ମ୍ବନାର ବିଷୟ। ଏଇଟା ହେଲା ସେଲ୍ଫି ପଏଣ୍ଟଟା। ଆପଣମାନେ ଏଠାରେ ଯଦି ଆସିଲେ କେବଳ ଫଟୋ ଉଠାଇ ପାରିବେ ସୁନ୍ଦର ଭାବରେ। ତ କେତେ ଜଣ ବସୁଛନ୍ତି, ଖାଉଛନ୍ତି, କ'ଣ ଖାଉଛନ୍ତି ଯାଇକି ତାଙ୍କ ସହିତ ବି ପଚାରିବା। ଏଠାରେ ବସିବା ଆରେଞ୍ଜମେଣ୍ଟ ଠିକ୍ ଅଛି। ତାଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ଖାଉଛନ୍ତି ଭାଇମାନେ, କେଉଁଠୁ ଆସିଛନ୍ତି। ଭାଇମାନେ ଖାଇବା ଟେଷ୍ଟି କିଛି ମାତ୍ରାରେ ଠିକ୍ଠାକ୍ ଅଛି ବୋଲି କହୁଛନ୍ତି, କିନ୍ତୁ କ୍ୱାଣ୍ଟିଟି ପରିମାଣ ଯଦି ଆମେ ଦେଖିବା, ଆପଣମାନେ ମ୍ୟାଗି ଦେଖିପାରୁଛନ୍ତି, ବୋଧହୁଏ 10 ଟଙ୍କା ପ୍ୟାକେଟ୍ ମ୍ୟାଗିକୁ ଏଠାରେ 50 ଟଙ୍କାରେ ବିକ୍ରି କରାହେଉଛି। ତ ଏଠାରେ କେବଳ ମ୍ୟାଗି, ଅଦର କିଛି ଟିଫିନ୍ ଏଠାରେ ମିଳିନଥାଏ, ବିସ୍କୁଟ ପତ୍ର ବି କିଛି ନାହିଁ। ଆଉ ତାଙ୍କ ସହିତ କିଛି ମାତ୍ରା ଆମେ କଥା ହେଲୁ।